ଆଜି ମହାପ୍ରଭୁଙ୍କର ଶ୍ରୀ ଅଧରପଣା ନୀତି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନରେଶ ଦାସ, ସଂସ୍କୃତି ଗବେଷକ ଯୋଡି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି, ଏଇ ନୀତିରେ କଣ ହୁଏ, କଣ ସବୁ ନୀତିକାନ୍ତି ଅଛି?
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ମହାପ୍ରଭୁ 10 ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଆସିଛନ୍ତି ସିଂହଦ୍ୱାର ନିକଟକୁ। ସିଂହଦ୍ୱାର ନିକଟରେ ରଥ ଉପରେ ଠାକୁରମାନେ ଅଛନ୍ତି। ଗତକାଲି ଏକାଦଶୀ ଦିନ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଦ୍ୱାଦଶୀ ତିଥି। ଆଜି ମଧ୍ୟ ଏହି ରଥାରୂଢ଼ ଅବସ୍ଥାରେ ଠାକୁରମାନଙ୍କ ଆଗରେ ଅଧରପଣା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଯାଇଥାନ୍ତି ଯାତ୍ରା କରିବା ପାଇଁ। ଏଇ ଯୋଉ ରଥଯାତ୍ରା, ତାର ମହାନ ଉଦ୍ଦେଶ୍ୟ ହେଉଛି ସର୍ବେଷାଂ ପାବନ ମହତ୍ଵ, ଅର୍ଥାତ୍ ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାହାରକୁ ବାହାରିଥାନ୍ତି। ପତିତ ମାନଙ୍କୁ ଉଦ୍ଧାର କରି ସେ ବାହାରକୁ ପଳେଇ ଆସିଥାନ୍ତି, କିନ୍ତୁ ଅନେକ ଭକ୍ତ ରହିଥାନ୍ତି ତାଙ୍କୁ ତାଙ୍କର ପ୍ରସାଦ ଲାଭ କରିବା ପାଇଁ। କାରଣ ମହାପ୍ରଭୁ ଯେତେବେଳେ ବାହାରି ଆସିଛନ୍ତି, ତେଣୁ ସେ ଯୋଉ ଭକ୍ତମାନେ ସବୁ ଜୀବିତ ଅଛନ୍ତି ସମସ୍ତ ତାଙ୍କୁ କୃପା କଲେ, କିନ୍ତୁ ଅନେକ ଭକ୍ତ ଯୋଉମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି କିନ୍ତୁ ଉଦ୍ଧାର ପାଇନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ମହାପ୍ରଭୁଙ୍କର ଏହି ଯାତ୍ରାରେ କର୍ତ୍ତବ୍ୟ ରହିଛି। ଯେହେତୁ ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଯୋଉ ପତିତ ହୋଇଥିବା ଯୋଉ ଅଶରୀରୀ ମାନେ ଅଛନ୍ତି, ଯୋଉ ପାର୍ଶ୍ୱ ଦେବଦେବୀ ମାନେ ଅଛନ୍ତି, ଯୋଉମାନେ ମହାପ୍ରଭୁଙ୍କର କୈବଲ୍ୟ ପାଇବାକୁ ଚାହିଁ ବସିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମହାପ୍ରଭୁ ମନ ବଳେଇଛନ୍ତି। ସେଥିପାଇଁ ଏଇ ଦ୍ୱାଦଶୀ ଦିନ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଅଧରପଣା ହେଉଛି ତାଙ୍କ ଅଧରକୁ ସ୍ପର୍ଶ କଲା ଭଳି ତିନି ଗୋଟି ତୁମ୍ବାକୃତି ମାଟି ପାତ୍ର ସିଏ ଆସିଥାଏ ଏବଂ ତିନି ରଥରେ ତିନି ତିନୋଟି କରି ପାତ୍ର ରହିଥାଏ, ଯୋଉ ପାତ୍ରରେ ପଣା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଯୋଉ ସିଂହଦ୍ୱାର ପାଖରେ ଯୋଉ କୂପ ଅଛି, ସେଇ କୂପରୁ ଜଳ ଉତ୍ତୋଳନ କରାଯାଏ। ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଏହି କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେତେବେଳେ ତାଙ୍କର ଅନ୍ୟାନ୍ୟ ନୀତି ବଢି ଏଇ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସେଇ କୂଅରୁ ପାଣି କଢ଼ାଯାଏ ଏବଂ ପାଣି କଢ଼ାଯାଇ ଗୋଟିଏ ହଣ୍ଡାରେ ରୁହେ ଏବଂ ବରକନ୍ଦାଜ ଯେଉଁମାନେ ଅଛନ୍ତି ସେମାନେ ଅତ୍ୟନ୍ତ ସୁରକ୍ଷା ପ୍ରଦାନ କରିଥାନ୍ତି। ସୁରକ୍ଷା ବଳୟ ଭିତରେ ପାଣି ଯାଏ ଏବଂ ଏଥିରେ ଦୁଇ ଗୋଟି ମଠ ଏବଂ ପ୍ରଶାସନ ଏମାନେ ଏଇ ଭୋଗ ଦ୍ରବ୍ୟ ସବୁ ଯୋଗେଇଥାନ୍ତି। ଯୋଉ ପଣା ପ୍ରସ୍ତୁତ କରାଯାଇଥାଏ, କ୍ଷୀର, ସର, ଛେନା, କଦଳୀ ଏବଂ ତା ସହିତ ଛାଚି ଇତ୍ୟାଦି ଯାହା ଦ୍ରବ୍ୟ ସବୁ ରହିଛି, ତାକୁ ରାଘବ ଦାସ ମଠ ଗୋଟିଏ ରଥ ପାଇଁ ଏବଂ ବଡ଼ ଓଡ଼ିଆ ମଠ ସେ ମଧ୍ୟ ଗୋଟିଏ ମଠ ପାଇଁ, ଗୋଟିଏ ରଥ ପାଇଁ, ଏବଂ ଶ୍ରୀ ଆମର ପ୍ରଶାସନ ସେ ମଧ୍ୟ ଗୋଟିଏ ରଥ ପାଇଁ ଏଇ ଭୋଗ ସାମଗ୍ରୀ ଯୋଗେଇଥାନ୍ତି। ତାକୁ ମହାସୁଆର ମାନେ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଆଗରେ ଯୋଉ ତିନି ଗୋଟି ତୁମ୍ବାକୃତି ମୃନ୍ମୟ ପାତ୍ର ଥାଏ, ସେଥିରେ ହଣା ଯାଇକିରି ଏଇ ପଣାକୁ ପ୍ରସ୍ତୁତ କରାଯାଇକିରି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ପୂଜା ପଣ୍ଡା ସାମନ୍ତ ପଞ୍ଚୋପଚାରରେ ଏହାକୁ ପୂଜା କରନ୍ତି।
ତାପରେ ଭଙ୍ଗାଯାଏ ବି ସେଇ ଯୋଉ ଅଧର ଯୋଉ ତିଆରି ହୁଏ, ତାପରେ ସେ ହାଣ୍ଡିକୁ ସବୁ ଭଙ୍ଗାଯାଏ। କାହିଁକି ଭଙ୍ଗାଯାଏ ସେ ସବୁକୁ?
ହଁ, ସେଇଥିପାଇଁ ଏଇ ଯୋଉ ଅମୃତୋପମ ଯୋଉ ପଣା ପ୍ରସ୍ତୁତ ହୁଏ, ଏ ପଣା ସାଧାରଣ ଭକ୍ତମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। କାରଣ ମୁଁ ପ୍ରଥମରୁ କହିଥିଲି, ଯୋଉ ଅଶରୀରୀ ମାନେ ଅଛନ୍ତି, ପାର୍ଶ୍ୱ ଦେବଦେବୀ ମାନେ ଅଛନ୍ତି, ସମସ୍ତେ ଚାହିଁ ବସିଥାନ୍ତି ମହାପ୍ରଭୁଙ୍କର ପଣା ଟିକେ ପାଇବା ପାଇଁ। ଅଶରୀରୀ ମାନଙ୍କ ପାଇଁ ସମର୍ପଣର କିଛି ବ୍ୟବସ୍ଥା ନଥାଏ, ତେଣୁ ସେମାନେ ପାଇପାରିନଥାନ୍ତି। ତେଣୁ ସେଇଠି ବାଡ଼େଇ ଭାଙ୍ଗିଦେବା ଦ୍ୱାରା ସେଇ ଯୋଉ ପଣା ତଳକୁ ସବୁ ବୋହିଯାଏ, ସେ ଅମୃତୋପମ ପଣାକୁ ଅଶରୀରୀ ମାନେ ପାନ କରିଥାନ୍ତି। ସେଥିପାଇଁ ଏହାକୁ ସର୍ବସାଧାରଣ ପାଇନଥାନ୍ତି। ଏହି ପଣାକୁ ପାନ କରି ଅଶରୀରୀ ମାନେ ତୃପ୍ତ ହୁଅନ୍ତି ଏବଂ ଦିବ୍ୟଗତି ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି।
ଆଚ୍ଛା, ତେବେ ପଣାକୁ କେହି ମାନେ ଭକ୍ତ କେହି ପାଇବେନି କି କେହି ବି ତାକୁ ପ୍ରସାଦ ସେବନ କରିବେନି, କେବଳ ମହାପ୍ରଭୁଙ୍କୁ ଦେଇ ସାରିଲା ପରେ ଏସବୁ ହାଣ୍ଡି ଭଙ୍ଗାଯିବ। ହାଣ୍ଡି ଭିତରେ ଯୋଉ ପଣା ଥିବ ଅଧରପଣା, ସେ ସବୁ ଭଙ୍ଗାଯିବ, ଅଶରୀର ମାନଙ୍କର ଆତ୍ମା ମାନେ କଣ ତୃପ୍ତ ହବା ପାଇଁ, ଶାନ୍ତି ପାଇଁ।
ଶାନ୍ତି ପାଇବ। ହଁ, ସେଥିପାଇଁ ଏଇ ହଉଛି ମହାପ୍ରଭୁଙ୍କର ଗୋଟେ ବ୍ୟବସ୍ଥା।
ଆଚ୍ଛା,
ସେ ତ ଜଗତର ନାଥ ଜଗନ୍ନାଥ, ତେଣୁ ଜଗତର କଲ୍ୟାଣ ପାଇଁ ପଦାକୁ ବାହାରିଛନ୍ତି।
ମାନେ ମହାପ୍ରଭୁଙ୍କୁ ନଜର ହଟେଇବା ପାଇଁ ବି ଗୋଟେ କୁହାଯାଇ ପାରିବ, ଏମିତି କିଛି ରୀତିନୀତି କରାଯାଏ?
ନାଇଁ, ନଜର କିଛି ମହାପ୍ରଭୁଙ୍କ ପାଇଁ ସେଇଟା ନୁହଁ, କିନ୍ତୁ ଅଶରୀରୀ ମାନଙ୍କ ପାଇଁ ଏଇ କାର୍ଯ୍ୟଟି କରାଯାଏ, ସେମାନେ ତୃପ୍ତ ହୁଅନ୍ତି। ଏଇ ହଉଛି ତାର ଭିତିରି ରହସ୍ୟ। ସେଥିପାଇଁ ସେଇ ପଣା ହାଣ୍ଡି ଗୁଡ଼ିକୁ ସେଇ ରଥ ଉପରେ ବାଢେଇ ଦିଆଯାଏ ଏବଂ ତା ଧାର ଧାର ହୋଇ ତଳକୁ ବୋହିଯାଏ ଏବଂ ଏଇ ଅବସରରେ ଅଶରୀରୀ ମାନେ ତାକୁ ପାଇକିରି ତୃପ୍ତ ହୁଅନ୍ତି। ସେଥିପାଇଁ କୌଣସି ପଣ୍ଡା ବା ସାଧାରଣ ଭକ୍ତ ୟାକୁ ନବାର ବିଧାନ ନାହିଁ।
ଆଚ୍ଛା, ବହୁତ। ଆଉ କିଛି ଅଛି କି ଆଜିର ଅଧରପଣା ଉପରେ ଆଉ କିଛି ରୀତିନୀତି ଥାଏ କି?
ନାଇଁ, ଏତିକି। ଆଉ ଯାହା ରଥ ଉପରେ ଯେମିତି ଦୈନନ୍ଦିନ ନୀତି ସେମିତି ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।